का क्या कहना।
ଓମ୍ ଶାନ୍ତି। 26 ଅଗଷ୍ଟ 25ର ମଧୁର ମହାବାକ୍ୟ। ମିଠି ବାବା କହେ ମିଠେ ବଚ୍ଚେ, ଜ୍ଞାନ ସାଗର ବାବା ଜ୍ଞାନ ବର୍ଷା କରି ଏହି ଧରଣୀକୁ ସବୁଜିମା କରିବା ପାଇଁ ଆସିଛନ୍ତି। ଏବେ ସ୍ୱର୍ଗର ସ୍ଥାପନା ହେଉଛି, ସେଠାକୁ ଯିବା ପାଇଁ ଦୈବୀ ସମ୍ପ୍ରଦାୟର ହେବାକୁ ପଡ଼ିବ। ପ୍ରଶ୍ନ, ସର୍ବୋତ୍ତମ କୂଳର ସନ୍ତାନମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଉତ୍ତର, ସର୍ବଦା ଶ୍ରେଷ୍ଠ ଆତ୍ମିକ ସେବା କରିବା। ଏଠାରେ ବସିବା ବା ଚାଲିବା ବୁଲିବା ସମୟରେ ଖାସ୍ ଭାରତକୁ ଏବଂ ସାଧାରଣତଃ ଭାବେ ସାରା ବିଶ୍ୱକୁ ପାବନ କରିବା, ଶ୍ରୀମତ ଆଧାରରେ ବାବାଙ୍କର ସହଯୋଗୀ ହେବା, ଏହା ହେଉଛି ସର୍ବୋତ୍ତମ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ। ଗୀତ ଯୋ ପିଆ କେ ସାଥ ହେ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି, ଯେଉଁମାନେ କି ଆତ୍ମିକ ପିତାଙ୍କ ସାଥିରେ ଅଛନ୍ତି। ଯେହେତୁ ବାବା ହେଉଛନ୍ତି ଜ୍ଞାନର ସାଗର। କେଉଁ ବାବା? ଶିବ ବାବା। ବ୍ରହ୍ମା ବାବାଙ୍କୁ ଜ୍ଞାନର ସାଗର କୁହାଯିବ ନାହିଁ। ଶିବ ବାବା, ଯାହାଙ୍କୁ ପରମ ପିତା ପରମାତ୍ମା କୁହାଯାଏ। ଜଣେ ହେଲେ ଲୌକିକ ଶାରୀରିକ ପିତା, ଅନ୍ୟ ଜଣେ ହେଲେ ପାରଲୌକିକ ଆତ୍ମିକ ପିତା। ସେ ହେଲେ ଲୌକିକ ପିତା, ଆଉ ସେ ହେଲେ ଆତ୍ମିକ ପିତା, ଆତ୍ମାମାନଙ୍କର ପିତା। ଏହା ବହୁତ ଭଲ ରୂପେ ବୁଝିବାର କଥା। ଏବଂ ଜ୍ଞାନର ସାଗର ହିଁ ଏହି ଜ୍ଞାନ ଶୁଣାଉଛନ୍ତି। ଯେପରି ଭଗବାନ ହେଉଛନ୍ତି ଜଣେ, ସେହିପରି ଜ୍ଞାନ ମଧ୍ୟ ଜଣେ ହିଁ ଦେଇପାରିବେ। ବାକି ଯେଉଁମାନେ ଶାସ୍ତ୍ର ଗୀତା ଆଦି ପଢ଼ୁଛନ୍ତି, ଭକ୍ତି କରୁଛନ୍ତି, ତାହା କୌଣସି ଜ୍ଞାନ ନୁହେଁ, ଯାହାଦ୍ୱାରା କୌଣସି ଜ୍ଞାନ ବର୍ଷା ହୁଏ ନାହିଁ। ସେଥିପାଇଁ ଭାରତ ବିଲକୁଲ ଶୁଖିଯାଇଛି, କଙ୍ଗାଳ ହୋଇଯାଇଛି। ଯେପରି ବର୍ଷା ନହେଲେ ଜମିବାଡ଼ି ଆଦି ସବୁ ଶୁଖି ଯାଇଥାଏ, ତାହା ହେଉଛି ଭକ୍ତି ମାର୍ଗ। ତାକୁ ଜ୍ଞାନ ମାର୍ଗ କୁହାଯିବ ନାହିଁ। ଜ୍ଞାନ ମାର୍ଗ ଦ୍ୱାରା ସ୍ୱର୍ଗର ସ୍ଥାପନା ହୋଇଥାଏ। ସେଠାରେ ଧରିତ୍ରୀ ସର୍ବଦା ସବୁଜିମା ରହିଥାଏ, କେବେ ହେଲେ ଶୁଖିଯାଏ ନାହିଁ। ଏହା ହେଉଛି ଜ୍ଞାନର ପାଠପଢ଼ା। ଈଶ୍ୱରୀୟ ପିତା ଜ୍ଞାନ ଦେଇ ଦୈବୀ ସମ୍ପ୍ରଦାୟ କରୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ହେଉଛି ତୁମ ସମସ୍ତ ଆତ୍ମାଙ୍କର ପିତା। କିନ୍ତୁ ମୋତେ ଏବଂ ମୋର କର୍ତ୍ତବ୍ୟକୁ ନ ଜାଣିବା କାରଣରୁ ହିଁ ମନୁଷ୍ୟମାନେ ଏବେ ପତିତ, ଦୁଃଖୀ, ଅନାଥ ହୋଇଯାଇଛନ୍ତି। ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ଘରେ ବାପା ନଥିଲେ ପିଲାମାନେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରନ୍ତି। ତେବେ କହିଥାନ୍ତି, ତୁମର ବାପା ଅଛନ୍ତି ନା ନାହାନ୍ତି? ବର୍ତ୍ତମାନ ମଧ୍ୟ ସାରା ଦୁନିଆ ନିଜର ପିତାଙ୍କୁ ଜାଣିନାହାନ୍ତି। ନ ଜାଣିବା କାରଣରୁ ଏତେ ଦୁର୍ଗତି ହୋଇଯାଇଛି। ଜାଣିଲେ ସଦ୍ଗତି ହୋଇଯାଏ। ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି ଜଣେ, ତାଙ୍କୁ ପିତା କୁହାଯାଏ। ତାଙ୍କର ନାମ ହିଁ ହେଉଛି ଶିବ। ତାଙ୍କର ନାମ କେବେ ହେଲେ ପରିବର୍ତ୍ତିତ ହୁଏ ନାହିଁ। ଯେତେବେଳେ ସନ୍ନ୍ୟାସ କରିଥାନ୍ତି, ସେତେବେଳେ ନାମ ବଦଳାଇଥାନ୍ତି ନା। ବିବାହ ସମୟରେ ମଧ୍ୟ କୁମାରୀଙ୍କର ନାମ ବଦଳିଥାଏ। ଏହିସବୁ ପ୍ରଥା ଭାରତରେ ହିଁ ଅଛି, ବିଦେଶରେ ଏପରି ହୁଏ ନାହିଁ। ଏହି ଶିବ ବାବା ହେଉଛନ୍ତି ସମସ୍ତଙ୍କର ମାତା ପିତା। ଗାୟନ ମଧ୍ୟ କରନ୍ତି, ତୁମେ ମାତା ପିତା। ଭାରତରେ ହିଁ ଏଇଭଳି ଡାକିଥାନ୍ତି, ତୁମ କୃପାରୁ ଅର୍ଥ ସୁଖ ମିଳୁଛି। ଏପରି ନୁହେଁ ଯେ ଭକ୍ତି ମାର୍ଗରେ ଭଗବାନ କୃପା ଆଦି କରିଆସିଛନ୍ତି। ନା, ଭକ୍ତିରେ ଅର୍ଥ ସୁଖ ମିଳିନଥାଏ। ପିଲାମାନେ ଜାଣିଛନ୍ତି ଯେ ସ୍ୱର୍ଗରେ ବହୁତ ସୁଖ ରହିଛି। ତାହା ହେଉଛି ନୂଆ ଦୁନିଆ। ପୁରୁଣା ଦୁନିଆରେ ଦୁଃଖ ହିଁ ଦୁଃଖ। ଯିଏ ଥାଉ ଥାଉ ପୂର୍ଣ୍ଣ ରୂପେ ମରିଯାଇଥିବେ, ତାଙ୍କର ନାମ ବଦଳି କରାଯାଇପାରିବ। କିନ୍ତୁ ମାୟା ଜିତି ଯାଉଛି, ତେଣୁ ପୁଣି ବ୍ରାହ୍ମଣରୁ ଶୂଦ୍ର ହୋଇଯାଉଛନ୍ତି। ସେଥିପାଇଁ ବାବା ନୂଆ ନାମ ରଖୁନାହାନ୍ତି। ବ୍ରାହ୍ମଣଙ୍କର ତ ମାଳା ହୋଇପାରିବ ନାହିଁ। ତୁମେ ସନ୍ତାନମାନେ ହେଉଛ ସର୍ବୋତ୍ତମ କୂଳର। ତୁମେ ଶ୍ରେଷ୍ଠ ଈଶ୍ୱରୀୟ ସେବା କରୁଛ। ଏଠାରେ ବସିଥାଉ ଥାଉ ଅଥବା ଚାଲିବା ବୁଲି ତୁମେ ବିଶେଷ କରି ଭାରତର ଏବଂ ସାଧାରଣ ଭାବେ ବିଶ୍ୱର ସେବା କରୁଛ। ବିଶ୍ୱକୁ ତୁମେ ପବିତ୍ର କରୁଛ। ତୁମେ ହେଉଛ ବାବାଙ୍କର ସହଯୋଗୀ। ବାବାଙ୍କ ଶ୍ରୀମତ ପାଳନ କରି ତୁମେ ସହଯୋଗୀ ହେଉଛ। ଏହି ଭାରତ ହିଁ ପାବନ ହେବ। ତୁମେ କହିବ, ଆମେ କଳ୍ପ କଳ୍ପ ଏ ଭାରତକୁ ପବିତ୍ର କରାଇ ପବିତ୍ର ଦୁନିଆର ମାଲିକ କରୁଛନ୍ତି। ବ୍ରାହ୍ମଣରୁ ପୁଣି ଆମେ ଭବିଷ୍ୟ ଦେବୀ ଦେବତା ହେଉଛେ। ବିରାଟ ରୂପର ଚିତ୍ର ମଧ୍ୟ ରହିଛି। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ସେତେବେଳେ ସୃଷ୍ଟି ହେବେ, ଯେତେବେଳେ ପ୍ରଜାପିତା ବ୍ରହ୍ମା ସ୍ୱୟଂ ଉପସ୍ଥିତ ରହିବେ। ଏବେ ତୁମେ ସମ୍ମୁଖରେ ଅଛ। ତୁମେ ପ୍ରତ୍ୟେକ ନିଜକୁ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବୋଲି ଭାବୁଛ। ଏହା ହିଁ ଯୁକ୍ତି। ସନ୍ତାନ ଭାବିବା ଦ୍ୱାରା ଭାଇ ଭଉଣୀ ହୋଇଯାଉଛ। ଭାଇ ଭଉଣୀଙ୍କର କେବେ ହେଲେ ବିକାରୀ ଦୃଷ୍ଟି ରହିବା ଅନୁଚିତ।
ଏବେ ବାବା ଅଧ୍ୟାଦେଶ ଜାରି କରୁଛନ୍ତି ଯେ ତୁମେ 63 ଜନ୍ମ ପତିତ ରହିଲ। ଏବେ ଯଦି ପବିତ୍ର ଦୁନିଆ ସ୍ୱର୍ଗକୁ ଯିବାକୁ ଚାହୁଁଛ, ତେବେ ପବିତ୍ର ହୁଅ। ସେଠାକୁ ପତିତ ଆତ୍ମା ଯାଇପାରିବେ ନାହିଁ। ସେଥିପାଇଁ ବେହେଦ ପିତାଙ୍କୁ ତୁମେ ଡାକୁଛ। ଏହି ଆତ୍ମା ଶରୀର ଦ୍ୱାରା କଥା ହେଉଛି। ଶିବ ବାବା ମଧ୍ୟ କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା କଥା ହେଉଛି, ନଚେତ୍ ମୁଁ କିପରି ଆସିବି? ମୋର ଜନ୍ମ ହେଉଛି ଦିବ୍ୟ। ସତ୍ୟ ଯୁଗରେ ଦୈବୀ ଗୁଣଧାରୀ ଦେବତାମାନେ ରହିବେ। ବର୍ତ୍ତମାନ ଆସୁରୀ ଗୁଣଧାରୀ ମନୁଷ୍ୟ ଅଛନ୍ତି। ଏଠାକାର ମନୁଷ୍ୟମାନଙ୍କୁ ଦେବତା କୁହାଯିବ ନାହିଁ, ସେ ଯେ କେହି ବି ହୁଅନ୍ତୁ ନା କାହିଁକି। ବହୁତ ବଡ଼ ବଡ଼ ନାମ ରଖିଦେଉଛନ୍ତି। ସାଧୁମାନେ ନିଜକୁ ଶ୍ରୀ ଶ୍ରୀ ଏବଂ ମନୁଷ୍ୟମାନଙ୍କୁ ଶ୍ରୀ କହୁଛନ୍ତି, କାହିଁକି ନା ନିଜେ ପବିତ୍ର ରହିଥାନ୍ତି, ସେଥିପାଇଁ ଶ୍ରୀ ଶ୍ରୀ କହୁଛନ୍ତି। ସେମାନେ ହେଉଛନ୍ତି ତ ମନୁଷ୍ୟ। ବିକାରଗ୍ରସ୍ତ ନହେଲେ ମଧ୍ୟ ବିକାରୀ ଦୁନିଆରେ ତ ରହୁଛନ୍ତି ନା। ତୁମେ ଭବିଷ୍ୟତରେ ନିର୍ବିକାରୀ ଦୈବୀ ଦୁନିଆରେ ରାଜତ୍ୱ କରିବ। ସେଠାରେ ବି ମନୁଷ୍ୟ ହିଁ ରହିବେ, କିନ୍ତୁ ଦୈବୀ ଗୁଣ ସମ୍ପନ୍ନ ହେବେ। ବର୍ତ୍ତମାନ ସମୟରେ ମନୁଷ୍ୟ ଆସୁରୀ ଗୁଣଧାରୀ ପତିତ ହୋଇଯାଇଛନ୍ତି। ଗୁରୁ ନାନକ ମଧ୍ୟ କହିଛନ୍ତି, ମୁତପଲତି କପଡ଼େ ଧୋଏ, ଅର୍ଥାତ୍ ପତିତ ଆତ୍ମାକୁ ପବିତ୍ର କରୁଛନ୍ତି। ଗୁରୁ ନାନକ ମଧ୍ୟ ବାବାଙ୍କର ମହିମା କରୁଛନ୍ତି। ଏବେ ବାବା ଆସିଛନ୍ତି ସ୍ଥାପନା ଏବଂ ବିନାଶ କରିବା ପାଇଁ। ଅନ୍ୟ ଯିଏକି ଧର୍ମ ସ୍ଥାପକମାନେ ଅଛନ୍ତି, ସେମାନେ କେବଳ ଧର୍ମ ସ୍ଥାପନା କରୁଛନ୍ତି, ଅନ୍ୟ ଧର୍ମ ଗୁଡ଼ିକ ବିନାଶ କରୁନାହାନ୍ତି। ସେମାନଙ୍କର ତ ବୃଦ୍ଧି ହେଉଛି। ଏବେ ବାବା ବୃଦ୍ଧିକୁ ବନ୍ଦ କରୁଛନ୍ତି। ଗୋଟିଏ ଧର୍ମର ସ୍ଥାପନା ଓ ଅନେକ ଧର୍ମର ବିନାଶ କରାଉଛନ୍ତି। ଡ୍ରାମା ଅନୁସାରେ ଏସବୁ ନିଶ୍ଚିନ୍ତ ହେବ। ବାବା କହୁଛନ୍ତି, ମୁଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି, ଯେଉଁଥିପାଇଁ ତୁମକୁ ପାଠ ପଢ଼ାଉଛି। ସତ୍ୟ ଯୁଗରେ ଅନେକ ଧର୍ମ ରହିବ ହିଁ ନାହିଁ। ଡ୍ରାମାରେ ସମସ୍ତ ଆତ୍ମାକୁ ଫେରିବା ନିର୍ଦ୍ଧାର୍ଯ୍ୟ ହୋଇଛି। ଏହି ବିନାଶକୁ କେହି ଏଡ଼େଇ ଦେଇପାରିବେ ନାହିଁ। ବିଶ୍ୱରେ ଶାନ୍ତି ଯେତେବେଳେ ହେବ, ଯେବେ ବିନାଶ ହେବ। ଏହି ଲଢ଼େଇ ଦ୍ୱାରା ହିଁ ସ୍ୱର୍ଗର ଗେଟ୍ ଖୋଲୁଛି। ଏହି ବିନାଶକୁ ମଧ୍ୟ ତୁମେ ଲେଖିପାରିବ ଯେ କଳ୍ପ ପୂର୍ବରୁ ମଧ୍ୟ ଏଭଳି ମହାଭାରତ ଲଢ଼େଇ ଲାଗିଥିଲା। ଯଦି ତୁମେମାନେ ପ୍ରଦର୍ଶନୀର ଉଦ୍ଘାଟନ କରୁଛ, ଏକଥା ମଧ୍ୟ ଲେଖ, ବାବା ପରମଧାମରୁ ଆସିଛନ୍ତି ସ୍ୱର୍ଗର ଉଦ୍ଘାଟନ କରିବା ପାଇଁ। ବାବା କହୁଛନ୍ତି, ମୁଁ ହେଭେନଲି ଗଡ଼ଫାଦର ସ୍ୱର୍ଗର ଉଦ୍ଘାଟନ କରିବାକୁ ଆସିଛି। ସ୍ୱର୍ଗବାସୀ କରାଇବା ପାଇଁ ପିଲାମାନଙ୍କର ହିଁ ସାହାଯ୍ୟ ନେଉଛି, ନଚେତ୍ ଏତେ ସବୁ ଆତ୍ମାମାନଙ୍କୁ କିଏ ପବିତ୍ର କରାଇବ? ଢେର ଆତ୍ମା ରହିଛନ୍ତି। ଘରେ ଘରେ ତୁମେ ଏହା ବୁଝାଇ ପାରିବ। ତୁମେମାନେ ଭାରତବାସୀ ସତ୍ୱ ପ୍ରଧାନ ଥିଲ, ପୁଣି 84 ଜନ୍ମ ପରେ ତମ ପ୍ରଧାନ ହୋଇଯାଇଛ। ଏବେ ପୁନର୍ବାର ତମ ସତ୍ୱ ପ୍ରଧାନ ହୁଅ, ମନ୍ମନା ଭବ। ଏପରି କୁହ ନାହିଁ ଯେ ଆମେ ଶାସ୍ତ୍ରକୁ ମାନୁନାହୁଁ। କୁହ, ଶାସ୍ତ୍ରକୁ ଏବଂ ଭକ୍ତି ମାର୍ଗକୁ ତ ଆମେ ମାନୁଥିଲୁ, କିନ୍ତୁ ଏବେ ଭକ୍ତି ମାର୍ଗର ରାତ୍ରି ସରିବାକୁ ଯାଉଛି, ଜ୍ଞାନ ଦ୍ୱାରା ଦିନ ଆରମ୍ଭ ହେବ। ବାବା ଆସିଛନ୍ତି ସଦ୍ଗତି କରିବାକୁ। ବୁଝାଇବା ନିମନ୍ତେ ବହୁତ ଯୁକ୍ତି ଆବଶ୍ୟକ। କେହି ଭଲ ଭାବରେ ଧାରଣା କରୁଛନ୍ତି ତ କେହି କମ୍। ପ୍ରଦର୍ଶନୀରେ ମଧ୍ୟ ଯେଉଁମାନେ ଭଲ ଭଲ ସନ୍ତାନ ଅଛନ୍ତି, ସେମାନେ ଭଲ ବୁଝାଉଛନ୍ତି। ଯେପରି ବାବା ଶିକ୍ଷକ ଅଟନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ଶିକ୍ଷକ ହେବାକୁ ପଡ଼ିବ। ଗାନ ମଧ୍ୟ କରାଯାଏ। ସଦ୍ଗୁରୁ ଉଦ୍ଧାର କରନ୍ତି। ବାବାଙ୍କୁ କୁହାଯାଏ ସତ୍ୟ ଦୁନିଆର ସ୍ଥାପନାକର୍ତ୍ତା ସତ୍ୟ ବାବା। ରାବଣ ମିଥ୍ୟାଖଣ୍ଡ ସ୍ଥାପନା କରୁଛି। ଏବେ ସଦ୍ଗତିଦାତା ଯେହେତୁ ମିଳିଯାଇଛନ୍ତି, ସେହେତୁ ଆମେ ଭକ୍ତି କିପରି କରିବୁ? ଭକ୍ତିରେ ଶିକ୍ଷା ଦେବା ପାଇଁ ଅନେକ ଗୁରୁ ଅଛନ୍ତି। ସଦ୍ଗୁରୁ ତ ହେଉଛନ୍ତି ଜଣେ। କୁହନ୍ତି ମଧ୍ୟ ସଦ୍ଗୁରୁ ଅକାଳ, ତଥାପି ମଧ୍ୟ ଅନେକ ଗୁରୁ ହେଉଛନ୍ତି। ସନ୍ନ୍ୟାସୀ, ଉଦାସୀ ଅନେକ ପ୍ରକାର ଗୁରୁ ରହିଛନ୍ତି। ଶିଖମାନେ ନିଜେ କହିଥାନ୍ତି ଯେ ସଦ୍ଗୁରୁ ଅକାଳ, ଅର୍ଥାତ୍ ଯାହାକୁ କାଳ ଖାଏ ନାହିଁ। ମନୁଷ୍ୟମାନଙ୍କୁ ତ କାଳ ଖାଇଯାଇଥାଏ। ବାବା ବୁଝାଉଛନ୍ତି ମନ୍ମନା ଭବ। ସେମାନଙ୍କର ପୁଣି ରହିଛି ସାହେବକୁ ଜପ କଲେ ସୁଖ ମିଳିବ। ମୁଖ୍ୟ ଏଇ ଦୁଇଟି ଅକ୍ଷର ରହିଛି। ବାବା କହୁଛନ୍ତି ମୋତେ ୟାଦ କର, ଅର୍ଥାତ୍ ସାହେବକୁ ମନେ ମନେ ଜପ କର। ସାହେବ ତ ଏକମାତ୍ର ଅଟନ୍ତି। ଗୁରୁ ନାନକ ମଧ୍ୟ ବାବାଙ୍କ ପାଇଁ ଇଶାରା କରିଛନ୍ତି ଯେ ତାଙ୍କୁ ଜପ କର। ବାସ୍ତବରେ ତୁମକୁ ଜପିବାର ନାହିଁ, ୟାଦ କରିବାକୁ ହେବ। ଏହା ହେଉଛି ଅଜପା ଜପ। ମୁଖ ଦ୍ୱାରା କିଛି କହିବାର ନାହିଁ। ଶିବ ଶିବ ମଧ୍ୟ ମୁଖରେ କହିବାର ଆବଶ୍ୟକତା ନାହିଁ। ତୁମକୁ ତ ଶାନ୍ତିଧାମକୁ ଯିବାକୁ ହେବ। ଏବେ ବାବାଙ୍କୁ ମନେ ପକାଅ। ଅଜପା ଜପ ମଧ୍ୟ ଗୋଟିଏ ହିଁ ହୋଇଥାଏ, ଯାହାକି ବାବା ଶିଖାଉଛନ୍ତି। ସେମାନେ କେତେ ଘଣ୍ଟା ବଜାଉଛନ୍ତି, ଘଣ୍ଟି କରୁଛନ୍ତି, ମହିମା କରୁଛନ୍ତି, କହୁଛନ୍ତି ଅଚ୍ୟୁତମ କେଶବମ, କିନ୍ତୁ ଗୋଟିଏ ହେଲେ ଅକ୍ଷରକୁ ବୁଝନ୍ତି ନାହିଁ। ସୁଖଦାତା ହେଉଛନ୍ତି ଏକ ବାବା।
ପ୍ରକୃତ ବ୍ୟାସ ମଧ୍ୟ ତାଙ୍କୁ କୁହାଯିବ। ତାଙ୍କ ପାଖରେ ଜ୍ଞାନ ରହିଛି, ତେଣୁ ଦେଉଛନ୍ତି। ସୁଖ ମଧ୍ୟ ସେ ହିଁ ଦେଉଛନ୍ତି। ତୁମେ ପିଲାମାନେ ଜାଣିଛ, ଏବେ ଆମର ଉନ୍ନତି କଳା ହେଉଛି। ସିଡ଼ି ଚିତ୍ରରେ କଳାକୁ ମଧ୍ୟ ଦର୍ଶାଯାଇଛି। ବର୍ତ୍ତମାନ ସମୟରେ କୌଣସି କଳା ନାହିଁ। ମୁଁ ନିର୍ଗୁଣ ହାର ପାଖରେ ଗୋଟିଏ ନିର୍ଗୁଣ ସଂସ୍ଥା ମଧ୍ୟ ରହିଛି। ଏବେ ବାବା ବୁଝାଉଛନ୍ତି, ବାଳକ ତ ମହାତ୍ମା ସଦୃଶ, ତାଙ୍କ ପାଖରେ କୌଣସି ଅବଗୁଣ ନଥାଏ। ତାଙ୍କର ପୁଣି ନାମ ନିର୍ଗୁଣ ବାଳକ ରଖିଦେଇଛନ୍ତି। ଯଦି ବାଳକ ପାଖରେ ଗୁଣ ନାହିଁ, ତେବେ ବାବାଙ୍କ ପାଖରେ ମଧ୍ୟ ନାହିଁ। ସମସ୍ତଙ୍କ ମଧ୍ୟରେ ଅବଗୁଣ ରହିଛି। ଗୁଣବାନ କେବଳ ଦେବତାମାନେ ହିଁ ହୁଅନ୍ତି। ପ୍ରଥମ ଅବଗୁଣ ହେଲା ବାବାଙ୍କୁ ନ ଜାଣିବା। ଦ୍ୱିତୀୟ ଅବଗୁଣ ହେଲା ବିଷୟ ସାଗରରେ ଉବୁଡୁବୁ ହେବା। ବାବା କହୁଛନ୍ତି, ଅଧାକଳ୍ପ ତୁମେ ଉବୁଡୁବୁ ହୋଇଛ, ଏବେ ମୁଁ ଜ୍ଞାନ ସାଗର ତୁମକୁ କ୍ଷୀର ସାଗରକୁ ନେଇଯାଉଛି। କ୍ଷୀର ସାଗରକୁ ଯିବା ପାଇଁ ତ ତୁମକୁ ମୁଁ ଶିକ୍ଷା ଦେଉଛି। ମୁଁ ଆସି ବ୍ରହ୍ମାଙ୍କ ପାଖରେ ବସୁଛି। ଯେଉଁଠି ଆତ୍ମା ରହୁଛି, ମୁଁ ସ୍ୱତନ୍ତ୍ର ଅଟେ, କେଉଁଠାକୁ ବି ଆସି ଯାଇପାରିବି। ତୁମେ ପିତ୍ରକୁ ଖୁଆଉଥାଅ, ତେବେ ଆତ୍ମାକୁ ଖୁଆଉଛ ନା? ଶରୀର ତ ଭସ୍ମ ହୋଇଯାଇଥାଏ, ତାଙ୍କୁ ଦେଖି ବି ପାରିବ ନାହିଁ। ଭାବୁଛ ଅମୁକ ଆତ୍ମାର ଶ୍ରାଦ୍ଧ, ଆତ୍ମାକୁ ଡକାଯାଏ। ଏହା ମଧ୍ୟ ଡ୍ରାମାରେ ପାର୍ଟ ରହିଛି। କେବେ ଆସିଥାଏ, କେବେ ଆସି ମଧ୍ୟ ନଥାଏ। କେହି ବତେଇ ଦେଇଥାନ୍ତି, କେହି ବତେଇ ବି ନଥାନ୍ତି। ଏଠାକୁ ମଧ୍ୟ ଆତ୍ମା ଡକାଯାଏ, ଆସି କହିଥାଏ। କିନ୍ତୁ ଏପରି କହନ୍ତି ନାହିଁ ଯେ ଅମୁକ ଜାଗାରେ ଜନ୍ମ ନେଇଛି। କେବଳ ଏତିକି କହିବେ ଯେ ମୁଁ ବହୁତ ସୁଖୀ ଅଛି, ଭଲ ଘରେ ଜନ୍ମ ନେଇଛି। ଭଲ ଜ୍ଞାନୀ ସନ୍ତାନମାନେ ଭଲ ଘରେ ଜନ୍ମ ନେବେ। କମ୍ ଜ୍ଞାନୀ ଆତ୍ମା କମ୍ ପଦ ପାଇବେ। ବାକି ସୁଖ ତ ଉଭୟଙ୍କୁ ରହିଛି। ରାଜା ହେବା ଭଲ ନା ଦାସୀ ହେବା ଭଲ? ଯଦି ରାଜା ହେବା ପାଇଁ ଚାହୁଁଛ, ତେବେ ଏହି ପାଠପଢ଼ାରେ ଲାଗିଯାଅ। ଦୁନିଆ ତ ବହୁତ ଖରାପ। ଦୁନିଆର ସଙ୍ଗକୁ କୁସଙ୍ଗ କୁହାଯିବ। ଏକ ସତର ସଙ୍ଗରେ ହିଁ ପାର କରିଥାଏ, ବାକି ସବୁ ବୁଡ଼ାଇଥାଏ। ବାବା ତ ସମସ୍ତଙ୍କର ଜନ୍ମପତ୍ରୀକୁ ଜାଣିଛନ୍ତି ନା? ଏହା ପାପର ଦୁନିଆ, ସେଥିପାଇଁ ତ ଡାକୁଛନ୍ତି, ଆଉ କେଉଁଠାକୁ ନେଇ ଚାଲ। ଏବେ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ମୋର ହୋଇ ପୁଣି ମୋର ମତକୁ ପାଳନ କର। ଏହା ବହୁତ ବିକାରୀ ଦୁନିଆ, କେତେ ଦୁର୍ନୀତି ରହିଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଠକାମି ହେଉଛି। ଏବେ ବାବା ଆସିଛନ୍ତି ପିଲାମାନଙ୍କୁ ସ୍ୱର୍ଗର ମାଲିକ କରାଇବା ପାଇଁ। ତେଣୁ ଅସରନ୍ତି ଖୁସିରେ ରହିବା ଦରକାର ନା? ବାସ୍ତବରେ ଏହା ହେଉଛି ସତ୍ୟ ଗୀତା। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ। ଏବେ ତୁମ ପାଖରେ ଏହି ଜ୍ଞାନ ଅଛି, କିନ୍ତୁ ପରଜନ୍ମରେ ଏହି ଜ୍ଞାନ ରହିବ ନାହିଁ। ତାପରେ ପ୍ରାରବ୍ଧ ମିଳିବ। ତୁମକୁ ପୁରୁଷୋତ୍ତମ କରିବା ପାଇଁ ବାବା ପଢ଼ାଉଛନ୍ତି। ଏବେ ତୁମେ ବାବାଙ୍କୁ ଜାଣିଲ। ଏବେ ତୁମେ ବାସ୍ତବ ଅମରନାଥଙ୍କୁ ଯାତ୍ରା କରୁଛ। କୁହ, ଯାହାକୁ ତୁମେ ସୂକ୍ଷ୍ମ ବତନରେ ଦେଖାଉଛ, ସେ ପୁଣି ସ୍ଥୂଳ ବତନରେ କୁଆଡ଼ୁ ଆସିଲେ? ପାହାଡ଼ ଆଦି ତ ଏଇଠାରେ ଅଛି ନା, ସେଠାରେ ପତିତ କିପରି ରହିପାରିବେ? ଯେଉଁଥିପାଇଁ ପାର୍ବତୀକୁ ଜ୍ଞାନ ଦେଉଛନ୍ତି, ବରଫର ଲିଙ୍ଗ ହାତରେ ତିଆରି କରୁଛନ୍ତି, ତାହା ତ କେଉଁଠି ବି ତିଆରି କରିପାରିବ। ମନୁଷ୍ୟ କେତେ ଧକ୍କା ଖାଉଛନ୍ତି, ବୁଝୁନାହାନ୍ତି ଯେ ଶଙ୍କର ପାଖରେ ପାର୍ବତୀ କେଉଁଠାରୁ ଆସିଲେ ଯେ ତାଙ୍କୁ ପାବନ କରାଇବେ। ଶଙ୍କର ତ କୌଣସି ପରମାତ୍ମା ନୁହନ୍ତି, ସେ ମଧ୍ୟ ହେଉଛନ୍ତି ଦେବାତ୍ମା। ମନୁଷ୍ୟମାନଙ୍କୁ କେତେ ବୁଝାଯାଉଛି, ତଥାପି ବୁଝୁନାହାନ୍ତି, ପାରସ ବୁଦ୍ଧି ହୋଇପାରୁନାହାନ୍ତି। ପ୍ରଦର୍ଶନୀକୁ କେତେ ଆସୁଛନ୍ତି, କହୁଛନ୍ତି ଜ୍ଞାନ ତ ବହୁତ ଭଲ, ସମସ୍ତେ ନେବା ଉଚିତ। ଆରେ ତୁମେ ତ ଜ୍ଞାନ ବୁଝ, କହିବା ଆମକୁ ଫୁର୍ସତ ନାହିଁ। ପ୍ରଦର୍ଶନୀରେ ଏକଥା ମଧ୍ୟ ଲେଖିବା ଉଚିତ ଯେ ଏଇ ଲଢ଼େଇ ପୂର୍ବରୁ ବାବା ସ୍ୱର୍ଗର ଉଦ୍ଘାଟନ କରୁଛନ୍ତି, ବିନାଶ ପରେ ସ୍ୱର୍ଗର ଦ୍ୱାର ଖୋଲିଯିବ। ବାବା କହିଥିଲେ, ପ୍ରତ୍ୟେକ ଚିତ୍ରରେ ଲେଖ, ପାରଲୌକିକ ପରମପିତା ପରମାତ୍ମା ତ୍ରିମୂର୍ତ୍ତି ଶିବ ଭଗବାନ ଉବାଚ। ତ୍ରିମୂର୍ତ୍ତି ନ ଲେଖିବା ଦ୍ୱାରା କହିବେ ଶିବ ତ ହେଉଛନ୍ତି ନିରାକାର, ସେ ପୁଣି କିପରି ଜ୍ଞାନ ଦେବେ? ବୁଝାଯାଉଛି ଯିଏ ଇଏ ବ୍ରହ୍ମା ପ୍ରଥମେ ଗୋରା ପବିତ୍ର ଥିଲେ, ଶ୍ରୀକୃଷ୍ଣ ଥିଲେ, ପୁଣି ଏବେ ଶ୍ୟାମଳ ଅର୍ଥାତ୍ ପତିତ ମନୁଷ୍ୟ ହୋଇଛନ୍ତି। ଏବେ ଶିବ ବାବା ତୁମକୁ ମନୁଷ୍ୟରୁ ଦେବତା କରୁଛି। ପୁଣି ଇତିହାସର ପୁନରାବୃତ୍ତି ହେଉଛି। ଗାୟନ ମଧ୍ୟ ଅଛି ଯେ ମନୁଷ୍ୟରୁ ଦେବତା କିଏ କରତ ନ ଲାଗେ ବାର। ପୁଣି ସିଡ଼ି ଓହ୍ଲାଇ ମନୁଷ୍ୟ ହେଉଛନ୍ତି, ପୁଣି ବାବା ଆସି ଦେବତା କରୁଛନ୍ତି। ବାବା କହୁଛନ୍ତି ମୋତେ ଆସିବାକୁ ପଡ଼ୁଛି, କଳ୍ପକଳ୍ପର ସଙ୍ଗମ ଯୁଗରେ ଆସୁଛି। ଯୁଗେ ଯୁଗେ କହିବା ଭୁଲ। ମୁଁ ସଙ୍ଗମ ଯୁଗରେ ଆସି ତୁମକୁ ପୁଣ୍ୟାତ୍ମା କରୁଛି, ପୁଣି ରାବଣ ତୁମକୁ ପାପାତ୍ମା କରୁଛି। ବାବା ହିଁ ପୁରୁଣା ଦୁନିଆକୁ ନୂଆ ଦୁନିଆ କରୁଛନ୍ତି। ଏକଥା ସବୁ ବୁଝିବାର କଥା। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବାବାଙ୍କ ଭଳି ଟିଚର ହେବାକୁ ପଡ଼ିବ। ବଡ଼ ଯୁକ୍ତିର ସହିତ ସମସ୍ତଙ୍କୁ ଏହି ମିଥ୍ୟା ଦୁନିଆରୁ ମୁକ୍ତ କରି ସତ୍ୟ ଦୁନିଆକୁ ଯିବା ପାଇଁ ଯୋଗ୍ୟ କରିବାକୁ ହେବ। 2, ଦୁନିଆର ସଙ୍ଗ କୁସଙ୍ଗ ଅଟେ। ସେଥିପାଇଁ କୁସଙ୍ଗ ଠାରୁ ଦୂରେଇ ରହି ଏକମାତ୍ର ସତର ସଙ୍ଗ କରିବାକୁ ହେବ। ଉଚ୍ଚ ପଦ ପାଇବା ପାଇଁ ପାଠ ପଢ଼ାରେ ଲାଗିଯିବାକୁ ହେବ। ଏକମାତ୍ର ବାବାଙ୍କ ମତରେ ହିଁ ଚାଲିବାକୁ ହେବ। ବରଦାନ, ନିଜର ସବୁକିଛି ସେବାରେ ଅର୍ପିତ କରୁଥିବା ଗୁପ୍ତଦାନୀ ପୁଣ୍ୟାତ୍ମା ହୁଅ। ଯାହା ବି ସେବା କରୁଛ, ତାକୁ ବିଶ୍ୱ କଲ୍ୟାଣ ଅର୍ଥେ ଅର୍ପଣ କରିଚାଲ। ଯେପରି ଭକ୍ତି ମାର୍ଗରେ ଯେଉଁମାନେ ଗୁପ୍ତଦାନୀ ପୁଣ୍ୟାତ୍ମା ଭକ୍ତମାନେ ଥାଆନ୍ତି, ସେମାନେ ଏହି ସଂକଳ୍ପ କରିଥାନ୍ତି ଯେ ଏଥିରେ ସମସ୍ତଙ୍କର କଲ୍ୟାଣ ହେଉ। ସେହିପରି ତୁମମାନଙ୍କର ପ୍ରତ୍ୟେକ ସଂକଳ୍ପ ସେବାରେ ଅର୍ପିତ ହେଉ। କେବେ ନିଜର ପଣିଆର କାମନା ରଖ ନାହିଁ। ସମସ୍ତଙ୍କ ଉଦ୍ଦେଶ୍ୟରେ ସେବା କର। ଯେଉଁ ସେବା ବିଘ୍ନ ରୂପ ହୁଏ, ତାକୁ ପ୍ରକୃତ ସେବା କୁହାଯିବ ନାହିଁ। ସେଇଥିପାଇଁ ନିଜର ପଣିଆକୁ ଛାଡ଼ି ଗୁପ୍ତ ଏବଂ ସଚ୍ଚା ସେବାଦାରୀ ହୋଇ ସେବା ଦ୍ୱାରା ବିଶ୍ୱର କଲ୍ୟାଣ କରିଚାଲ। ସ୍ଲୋଗାନ, ଯଦି ପ୍ରତ୍ୟେକ କଥାକୁ ପ୍ରଭୁ ଅର୍ପଣ କରିଦେବ, ତେବେ ଆସିବାକୁ ଥିବା ଜଟିଳ ପରିସ୍ଥିତି ସହଜ ଅନୁଭବ ହେବ। ଓମ୍ ଶାନ୍ତି।